ସାରା ରାଜ୍ୟରେ ବାର୍ଡ ଫ୍ଲୁକୁ ନେଇ ଲୋକଙ୍କ ମନରେ ଚିନ୍ତା ବଢ଼ିବାରେ ଲାଗିଛି। ପିପିଲିରେ ରୋଗ ଚିହ୍ନଟ ହେବା ପରେ ମାଂସ ପ୍ରତି ଲୋଭ ରଖୁଥିବା ଲୋକେ ଭୟ କରିଛନ୍ତି। ବାର୍ଡ ଫ୍ଲୁକୁ ରୋକିବାକୁ ପ୍ରଶାସନ ଯଥାସମ୍ଭବ ଚେଷ୍ଟା ଜାରି ରଖିଛି। ସେହି ଅଞ୍ଚଳରୁ କୁକୁଡ଼ା ପୋତିବା ସହିତ ସମଗ୍ର ଅଞ୍ଚଳ ସାନିଟାଇଜର କରାଯାଇଛି। ଜଣେ ମଣିଷଙ୍କ ଦେହରେ ଏହି ଭୂତାଣୁ ମିଳିବା ଚର୍ଚ୍ଚା ହେବା ପରଠାରୁ ଲୋକେ ଏକ ପ୍ରକାର ଭୟଭୀତ ହୋଇଯାଇଛନ୍ତି। ଯଦି ଏହି ସମୟରେ ପ୍ରତି ମଣିଷ ଟିକିଏ ସତର୍କ ରହିବେ, ତେବେ ବାର୍ଡ ଫ୍ଲୁକୁ ମୁକାବିଲା କରିହେବ। ସ୍ୱାସ୍ଥ୍ୟ ବିଭାଗ ଯଥାସମ୍ଭବ ବାର୍ଡ ଫ୍ଲୁକୁ ରୋକିବା ପାଇଁ ଚେଷ୍ଟା ଚଳାଇଛି। ଲୋକଙ୍କର ସମର୍ଥନ ମିଳିଲେ ଏହି ରୋଗ ବ୍ୟାପିବ ନାହିଁ ବୋଲି ମତ ପ୍ରକାଶ ପାଇଛି।
ବାର୍ଡ଼ ଫ୍ଲୁଟା ଗୋଟେ ଭୂତାଣୁ ଜନିତ ରୋଗ, ଏଇଟା ବ୍ୟାପୁଛି। ତେଣୁକରି ପ୍ରଶାସନିକ ସ୍ତରରେ ଯେତେ ଶୀଘ୍ର ଆକୁ ମୁକାବିଲା କରିବା ପାଇଁ ପଦକ୍ଷେପ ନିଆଯିବା ଦରକାର, ସରକାର ସେତିକି ନେଉଛନ୍ତି, କିନ୍ତୁ ତା ଆଶାନୁରୂପ ମଧ୍ୟ ବି ହେଇପାରୁ ନାହିଁ। ତେଣୁ ଯଦି ଆକୁ ରେଷ୍ଟ୍ରିକ୍ସନ୍ ନ କରାଯାଏ, ଅଟୋମେଟିକାଲି ଇଏ ସ୍ପ୍ରେଡ୍ କରିବ। ସେଥିପାଇଁ ତାଙ୍କର ଯେ ପ୍ରଫେସର ଥିଲେ, ଓୟୁଏଟିର ପ୍ରଫେସର, ସେ କହିଛନ୍ତି ଗୋଟେ 1 କିଲୋମିଟର ରାଡ଼ିୟସ୍ ଭିତରେ କୌଣସି ଜିନିଷ ବି ରଖିବା କଥା ନୁହଁ, କାରଣ ଏ ଭୂତାଣୁଟା ବହୁତ ଶୀଘ୍ର ବି ବ୍ୟାପେ। ତେଣୁ ସେ ଦୃଷ୍ଟିରୁ ଯେଉଁ ଲୋକମାନେ ଥିବେ, ନିହାତି ଭାବରେ ସେମାନେ ଆଫେକ୍ଟେଡ଼ ହେଇଥିବେ। ତେଣୁ ସରକାର ଯେତେ ପ୍ରିଭେଣ୍ଟିଭ୍ ମେଜର୍ସ ନେବା ଦରକାର, ତାକୁ ନେଲେ ସେତେ ଦୂର ଏଇଟା ବନ୍ଦ ହେଇପାରିବ। ତେଣୁ ଆଜି ଯେଉଁ ଲୋକ ଜଣ ବାହାରିଛି ବୋଲି କୁହାଯାଉଛି, ତାକୁ ଇମିଡ଼ିଏଟଲି ସରକାର ଟ୍ରିଟମେଣ୍ଟ କରିବା ଦରକାର ଏବଂ ତାକୁ କାଉଣ୍ଟର କରିବା ଦରକାର ଏବଂ ପ୍ରିଭେଣ୍ଟିଭ୍ ମେଜର୍ସଟା ଯେତେ ନିଆଯାଇପାରିବ ସେତେ ଆହୁରି ଭଲ ହେବ।
ଲୋକ ଏବେ ବି କୁକୁଡ଼ା ଦୋକାନରେ ପ୍ରବଳ ଭିଡ଼। ବୁଧବାର ହେଲେ, ରବିବାର ହେଲେ ପ୍ରବଳ ଭିଡ଼ ହେଉଛି, ଆଉ ଲୋକ ସେ ମାନୁନାହାନ୍ତି।
ବିଶେଷଜ୍ଞମାନେ କହୁଛନ୍ତି ଯେ ଯେଉଁ ବାର୍ଡ଼ ଫ୍ଲୁ, ଏ ଯେଉଁ ଚିକେନ୍ ଫିକେନ୍ ଖାଇଲେ କି ଅଣ୍ଡା ସିଝେଇକିରି ଖାଇଲେ କି ଚିକେନ୍ ଫ୍ରୋ କରି ଖାଇଲେ ହୁଏ ନାହିଁ, କିନ୍ତୁ ଯେଉଁମାନେ କୁକୁଡ଼ା ପାଳନ କେନ୍ଦ୍ରରେ କାର୍ଯ୍ୟ କରୁଥିବେ ସେମାନଙ୍କର ଦେହକୁ ସଂକ୍ରମିତ ହେବାର ଯଥେଷ୍ଟ ଆଶଙ୍କା ଅଛି। ଏଇଟା ସେମାନଙ୍କର ମତ। କିନ୍ତୁ ମୋ କହିବା କଥା ହେଲା, ଯେହେତୁ ଗୋଟେ ବର୍ତ୍ତମାନ ବାର୍ଡ଼ ଫ୍ଲୁ ଭଳି ପରିସ୍ଥିତି ସୃଷ୍ଟି ହେଇଛି, ଆମେ ସମସ୍ତେ ବି ଟିକେ ସତର୍କ ରହିଯିବା ଦରକାର। ଆମ ଶରୀରର କଥା, ଯେତେବେଳେ ଯେମିତି ଯେଉଁ ସମୟରେ ଯେଉଁ ଦୁର୍ବିପାକ ଆସେ, ଯେଉଁ ପରିସ୍ଥିତି ଆସେ, ଆମେ ସମସ୍ତେ ତାକୁ ସତର୍କତାର ସହିତ ମୁକାବିଲା କରିବା। ଆମେ ଏଇ ସମୟରେ ଟିକେ ଚିକେନ୍ ଅଣ୍ଡା ଖାଇବା ଆରେ ଟିକିଏ ସତର୍କ ରହିଗଲେ ଆମେ ନିଜ ଶରୀରକୁ ସୁସ୍ଥ ରଖିପାରିବା। ଦେଖନ୍ତୁ, ଆପଣ କହୁଛନ୍ତି ଆଉ 2 ଜଣ ପଜିଟିଭ୍ ବାହାରିଛନ୍ତି, ହଁ, ତେଣୁ ଏଇଟାକୁ ନେଇକି ରାଜ୍ୟ ସରକାର ଏଇ ବିଶେଷଜ୍ଞମାନେ ସୋସିଆଲ ମିଡ଼ିଆରେ, ସାମାଜିକ ଗଣମାଧ୍ୟମରେ ଏପରି ଚର୍ଚ୍ଚା ହେବା ଅପେକ୍ଷା ରାଜ୍ୟ ସରକାରଙ୍କ ମତ୍ସ୍ୟ ପଶୁପାଳନ ବିଭାଗ ୟାକୁ ନେଇକରି ଗୋଟେ ମାର୍ଗଦର୍ଶିକା ବିଜ୍ଞାପନ ଭାବରେ ଜାରି କରୁ, ଲୋକମାନଙ୍କୁ ସତର୍କ କରିବା ପାଇଁ କ'ଣ what to do, what not to do, କ'ଣ କରାଯିବା ଉଚିତ, କ'ଣ କରା ନଯିବା ଉଚିତ। ରାଜ୍ୟ ସରକାର ରାଜ୍ୟବାସୀଙ୍କ ହିତ ଦୃଷ୍ଟିରୁ ଏ ସମ୍ପର୍କରେ ଏକ ମାର୍ଗଦର୍ଶିକା ବିଜ୍ଞପ୍ତି ଆକାରରେ ଗଣମାଧ୍ୟମରେ ପ୍ରକାଶ କରନ୍ତୁ, ତାଦ୍ୱାରା ଲୋକମାନେ ସରକାରଙ୍କୁ ବିଶ୍ୱାସକୁ ନେବେ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।